ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଫେବୃଆରୀ 10 ତାରିଖରେ ୟୁଜିର ଦ୍ୱିତୀୟ ବର୍ଷ, ପିଜିର ପ୍ରଥମ ବର୍ଷର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। 8 ତାରିଖରେ ସମସ୍ତ ହଷ୍ଟେଲ ଖୋଲିଯିବ। ଆଜି ଆମେ ଜାଣିବା ଯୁକ୍ତ 3 ଫାର୍ଷ୍ଟ ଇୟର କ୍ଲାସ୍ କେବେ ଖୋଲିବ, କ୍ଲାସ୍ ଖୋଲିବା ପାଇଁ କ'ଣ ପାଇଁ ଲେଟ୍ ହେଉଛି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଫେବୃଆରୀ 10 ତାରିଖରେ ୟୁଜିର ଦ୍ୱିତୀୟ ବର୍ଷ, ପିଜିର ପ୍ରଥମ ବର୍ଷର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ଫେବୃଆରୀ 8 ତାରିଖ ଠାରୁ ମହାବିଦ୍ୟାଳୟ ଓ ୟୁନିଭର୍ସିଟିମାନଙ୍କର ହଷ୍ଟେଲ ସବୁ ଖୋଲିଯିବ। ଫେବୃଆରୀ 8 ତାରିଖରେ ନବମ ଓ ଏକାଦଶ ପିଲାଙ୍କର କ୍ଲାସ୍ ଷ୍ଟାର୍ଟ ହେବ ବୋଲି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଇଥିଲି। କେତେକ ପିଲାମାନେ ମିସ୍ ଲାଙ୍ଗୁଏଜ୍ ୟୁଜ୍ କରି କମେଣ୍ଟ କରିଛନ୍ତି ଓ ଗାଳି ମଧ୍ୟ କରିଛନ୍ତି। କହୁଛନ୍ତି, ଭାଇ, ଆପଣ କ'ଣ ପାଇଁ ଫେକ୍ ଭିଡ଼ିଓ ବନାଉଛନ୍ତି? ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ ଫେବୃଆରୀ 10 ତାରିଖରେ ୟୁଜିର ଦ୍ୱିତୀୟ ବର୍ଷ, ପିଜିର ପ୍ରଥମ ବର୍ଷ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। 8 ତାରିଖରେ ହଷ୍ଟେଲ ସବୁ ଖୋଲିଯିବ ଓ ଯୁକ୍ତ 3 ଫାର୍ଷ୍ଟ ଇୟର କ୍ଲାସ୍ ହୁଏତ 15ରୁ 20 ଦିନ ଭିତରେ ଷ୍ଟାର୍ଟ ହୋଇଯାଇପାରେ। ଆ ଭିତରେ କେଉଁଠି ଫେକ୍ ନ୍ୟୁଜ୍ ରହିଲା? ଏପର୍ଯ୍ୟନ୍ତ ଅଫିସିଆଲ ନୋଟିସ୍ ଆସିନି ଯେ ଯୁକ୍ତ 3 ଫାର୍ଷ୍ଟ ଇୟର କ୍ଲାସ୍ କେବେ ଷ୍ଟାର୍ଟ ହେବ। ଯେତେବେଳେ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବି ବୋଲି ଆପଣଙ୍କୁ କହିଥିଲି। ଆ ଭିତରେ କେଉଁଠି ଫେକ୍ ଭିଡ଼ିଓ ରହିଲା, ଆପଣମାନେ କୁହନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ଯାଆନ୍ତୁ। ଚ୍ୟାନେଲକୁ ଗଲା ପରେ ଲାଷ୍ଟ ଭିଡ଼ିଓ ଯେଉଁଟା ପୋଷ୍ଟ ହେଇଛି, ସେଇଟାକୁ ଭଲସେ ଦେଖନ୍ତୁ। ଭଲସେ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଲାଗୁଛି ମୁଁ ଫେକ୍ ଭିଡ଼ିଓ ବନାଉଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ, ସାର୍, ଆପଣ ଫେକ୍ ଭିଡ଼ିଓ କ'ଣ ପାଇଁ ବନାଉଛନ୍ତି? ତାପରେ ମୁଁ ଫେକ୍ ଭିଡ଼ିଓ ଆଉ କେବେ ବି ବନେଇବିନି। ଯଦି ଆପଣଙ୍କୁ ଲାଗୁଛି ମୁଁ ଫେକ୍ ଭିଡ଼ିଓ ବନାଉଛି, ତାପରେ ମୁଁ ୟୁଟ୍ୟୁବରେ ଏଜୁକେସନାଲ୍ ଭିଡ଼ିଓ ଦେବା ବନ୍ଦ କରିଦେବି।